ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚଣ୍ଡିଖୋଲ ଆହାର କେନ୍ଦ୍ରରେ ବିଦ୍ୟୁତ ଓ ଜଳର ଅବ୍ୟବସ୍ଥା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ଛକ ନିକଟରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏକ ଆହାର କେନ୍ଦ୍ର। ଏହି ଆହାର କେନ୍ଦ୍ରଟିରେ ଦୈନିକ ଶତାଧିକ ଲୋକ ମାତ୍ର 5 ଟଙ୍କାରେ ମଧ୍ୟାହ୍ନ ଭୋଜନ କରିଥାନ୍ତି। ଚଣ୍ଡିଖୋଲ ଛକରେ ବିଭିନ୍ନ ଶିଳ୍ପ ସଂସ୍ଥା, ଦୋକାନ ବଜାରରେ କାମ କରୁଥିବା ଗରିବ ଶ୍ରେଣୀର ଲୋକ, ବହୁ ପଥିକମାନେ ସେମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଏହି ଆହାର କେନ୍ଦ୍ରକୁ ଆସିଥାନ୍ତି। ମାତ୍ର ଦୁଃଖର ବିଷୟ, ଏହି ଆହାର କେନ୍ଦ୍ରଟି ଜାତୀୟ ରାଜପଥ ପାର୍ଶ୍ୱରେ ଥାଇ ମଧ୍ୟ ଏହାର ଅବ୍ୟବସ୍ଥା ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର କିପରି ପଡ଼ୁନାହିଁ? ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଆହାର କେନ୍ଦ୍ରରେ ଥିବା 10ଟିରୁ ଉର୍ଦ୍ଧ୍ୱ ବିଦ୍ୟୁତ ଲାଇଟ୍ ମଧ୍ୟରୁ ଗୋଟିଏ ବି ଜଳୁନାହିଁ। ପାଖାପାଖି 10ଟି ପଙ୍ଖା ଥିଲେ ମଧ୍ୟ ଗୋଟିଏକୁ ଛାଡ଼ି ବାକି ସବୁ ଅଚଳ। ପାନୀୟ ଜଳ ଯୋଗାଉଥିବା ଫିଲ୍ଟର ବି ଅଚଳ। ଛାତ ଉପରେ ଥିବା ପାଣି ଟାଙ୍କି ଫାଟି ପାଣି ଝରୁଛି। ଆହାର କେନ୍ଦ୍ର ଭିତରେ ଥିବା ପାଣି ଟ୍ୟାପ୍ ମଧ୍ୟରୁ ଅଧିକାଂଶ ଭାଙ୍ଗି ଯାଇଥିବାରୁ ସେଗୁଡ଼ିକ କନାରେ ବନ୍ଧା ଯାଇଅଛି। ସେଗୁଡ଼ିକ ମଧ୍ୟରୁ ସବୁବେଳେ ପାଣି ଝରୁଛି। ଆହାର କେନ୍ଦ୍ର ଚତୁଃପାର୍ଶ୍ୱ ଅଳିଆ ଆବର୍ଜନାରେ ଭରି ରହିଅଛି। ଶୌଚାଳୟ ଗୃହଟି ମଧ୍ୟ ଭାଙ୍ଗି ଭୂତ କୋଠି ପରି ପଡ଼ି ରହିଛି। ଲୋକମାନଙ୍କ ପାଇଁ 5 ଟଙ୍କାରେ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଦୀର୍ଘ ଏକ ବର୍ଷର ଉର୍ଦ୍ଧ୍ୱ ହେବ ବିଦ୍ୟୁତ ଓ ଜଳର ଅବ୍ୟବସ୍ଥା ସାଙ୍ଗକୁ ଚତୁଃପାର୍ଶ୍ୱର ଦୂଷିତ ପରିବେଶକୁ ନେଇ ସେମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାଜପୁର ବିନୟ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାଁ ସୁଚିତ୍ରା ଭାରତୀ। ଆମ ଘର ଦେଉଦା। ଏଠିକୁ ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିଲୁ, କିଛି ବି ସୁବିଧା ନାହିଁ।
ଏଠି ଯେଉଁ ଆପଣ ଏତେ ଗରମ ହେଉଛି, ଏଠି ଫ୍ୟାନ୍
ଫ୍ୟାନ୍ ଚାଲୁନି।
ଚାଲୁନି।
ପାଣି ହିଁ ନାହିଁ ଖାଇବା ପାଇଁ। ଖାଇଲେ ଗୋଟେ ମାନେ 10 ମିନିଟ୍ 15 ମିନିଟ୍ ଖାଇବେ। ଗରମରେ, ଏଇ ଯେଉଁ ଖରା ଗରମ ହେଉଛି, ଲୋକ ପଦାରୁ କାମ କରିକି ଆସି ଏଠି ଖାଇବା ଲାଗି, କିନ୍ତୁ କ'ଣଟେ ଖାଇବାକୁ 5 ଟଙ୍କାରେ ମିଳିଲେ କ'ଣ ହେବ? ସବୁ ପ୍ରକାର ଅସୁବିଧା ଏଠି ମିଳୁନି।
ମୁଖ୍ୟତଃ ଫ୍ୟାନ୍ ଜମା ଚାଲୁନାହିଁ?
ଟୋଟାଲି ଚାଲୁନି। ସବୁ ଯାକ ଫ୍ୟାନ୍ ହିଁ ପଡ଼ିଯାଇଛି।
ଆଉ ପାଣି?
ପାଣି ନାହିଁ। ଖାଇକି ହାତ ଧୋଇବେ କେମିତି? ହାତ ଧୋଇବା ବି ସୁବିଧା ନାହିଁ, ପାଣି ତ ସୁବିଧା ନାହିଁ ଆଉ।
ଟ୍ୟାପ୍ଟା ସବୁ ଭଲ ଅଛି ନା ଭାଙ୍ଗି ଯାଇଛି?
ଟ୍ୟାପ୍ ସବୁ ଭାଙ୍ଗି ଯାଇଛି।
ଆମ ଘର ହେଲା ବାଲୁକୁଦା, ତାଳୁଆ ବାଲୁକୁଦା। ମୁଁ ଏଠି 15 ବର୍ଷ ହେଲାଣି ଚଣ୍ଡିଖୋଲ ଛକରେ କାମ କରୁଛି। ଦୀର୍ଘ ଦିନ ହେଲା ଆହାର କେନ୍ଦ୍ରକୁ ଖାଇବାକୁ ଆସୁଛି। ଏଠି ବହୁତ ଅବସ୍ଥା ଖରାପ। ଫ୍ୟାନ୍ ଚାଲୁନି, ପାଣିର ଅବସ୍ଥା ଖରାପ, ଫ୍ୟାନ୍ର ଅବସ୍ଥା ଖରାପ। ବହୁତ ଲୋକ ତକଲିଫ ହେଉଛନ୍ତି। କଷ୍ଟମଷ୍ଟେ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା?
ଆଉ ପାଣି ଯେଉଁ ଟ୍ୟାପ୍?
ପାଣିର ବହୁତ ପ୍ରୋବ୍ଲେମ୍। କପଡ଼ା ବନ୍ଧା ହେଇଛି ଆଜ୍ଞା, ପାଣିରେ କପଡ଼ା ବନ୍ଧା ହେଇଛି। ପାଣି ମାନେ ଏ ଯେଉଁ ପାଣି ପିଇବା ଯା ନ ପିଇବା ଆଜ୍ଞା, ଦେଖନ୍ତୁ, କିଣିକି ଗୋଟେ 10 ଟଙ୍କା ଆଣିକି ପିଉଛୁ।
ଆସିଥିଲି ଚଳଧରା ଗ୍ରାମରୁ ରାଜେନ୍ଦ୍ର ମଲ୍ଲିକ। ଏଠି ଖାଇବା ଆହାର କେନ୍ଦ୍ରରେ ସବୁଥିରେ ଅସୁବିଧା ରହୁଛି। ଫ୍ୟାନ୍ 10ଟା ଫ୍ୟାନ୍ ଲାଗିଛି, ଗୋଟିଏ ଫ୍ୟାନ୍ ବୁଲୁଛି, ନଅଟି ଫ୍ୟାନ୍ ବୁଲୁନି। ଏକରେ ଜାଗା ଅପରିଷ୍କାର, ଭାରି ଅପରିଷ୍କାର। ଯିବା ଆସିବା ଭାରି ଅସୁବିଧା ହେଉଛି। ଆସିବା ବାଟରେ ଜଣେ ବୟସ୍କ ଲୋକ ଆସିଲେ ପଡ଼ି ଯାଉଛନ୍ତି। ଏକରେ ପାଣି ପିଇବାର ଭାରି ଅସୁବିଧା। ଟ୍ୟାପ୍ରେ ଟୋଟାଲି ନେଳି ବସି ଯାଇଛି ଆମର, ପାଣି ଠିକ୍ସେ ଆସୁନି। ଏଠି ପ୍ଲେଟ୍ ବି ଠିକ୍ସେ ଧୁଆ ହେଇପାରୁନାହିଁ। ପିଲା ଲୋକମାନେ କେମିତି ଖାଇବେ? ବସିବାର ସୁବିଧା ହିଁ ଟୋଟାଲ୍ ନାହିଁ। ଜଣେ ଖାଇବା ଶାନ୍ତିରେ ଖାଇବା ଦରକାର ନା। ଟୋଟାଲ୍ ଗରମରେ ଝାଳରେ ପୁରା ଗାଧେଇ ପଡ଼ୁଛି। ଜଣେ କେମିତି ଖାଇବ? ବୟସ୍କ ଲୋକ କେମିତି ଖାଇବ? ଅଂଶୁଘାତ ଯେଉଁ ଖରା ଟାଇମ୍ରେ ଅଂଶୁଘାତ ଲୋକଙ୍କର ହେଉଛି, କେମିତି ଖାଇବେ ସେ?
ମୋ ନାଁ କାବୁଲା ବେହେରା, ମୁଁ ବଡ଼ଚଣାରୁ ଆସିଛି। ମୁଁ ଗୋଟେ ସମାଜସେବୀ ଅଟେ ଏବଂ ଏଠି ଯେତେ ଥର ଆଇଛି ଖାଦ୍ୟ ପାଇଁ ଆହାର କେନ୍ଦ୍ରକୁ, ବିଭିନ୍ନ ପ୍ରକାର ସମୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଖ୍ୟ ହେଲା ପାଣି। ପାଣିର ଅଭାବ ପୁରା। ପାଣି ଟାଙ୍କି ଖରାପ, ଟାଙ୍କିରୁ ପାଣି ବେଳେବେଳେ ଆସୁନାହିଁ। ଟାଙ୍କି ଟ୍ୟାପ୍ ଦେହରେ ମାସ୍କ ବନ୍ଧା ହେଇଛି, ଟ୍ୟାପ୍ରୁ ବି ପାଣି ଆସୁନାହିଁ। ଟ୍ୟାପ୍ ଚାରିଟା ପାଞ୍ଚଟା ଟ୍ୟାପ୍ ଭିତରୁ ଗୋଟାଏ ଆସୁଛି, ଆଉ ଚାରିଟା ଖରାପ। ଆଉ ଫ୍ୟାନ୍ ଯେତିକ ସବୁ ଲାଗିଛି, ଫ୍ୟାନ୍ ଗୋଟାଏ ବୁଲୁଛି, ଗୋଟାଏ ବୁଲୁନାହିଁ। ଏବଂ ଆହାର କେନ୍ଦ୍ରରେ ବିଭିନ୍ନ ପ୍ରକାର ସମସ୍ୟା। ଏହିଭଳି ବିଭିନ୍ନ ପ୍ରକାର ସମସ୍ୟା ହେଲେ କଷ୍ଟମର ମାନେ ଯେତିକି ସବୁ ଆଉଛନ୍ତି ଆହାର କେନ୍ଦ୍ରକୁ, ପୁରା ଅଶାନ୍ତିରେ ଯାଉଛନ୍ତି। ଖାଦ୍ୟ ପଦାର୍ଥ ପୁରା ଅଭାବ। ପାଣିର ମୁଖ୍ୟ ସମସ୍ୟା ରହିଛି ପାଣି।
ଟ୍ୟାପ୍ଟା ଭଲ ଅଛି ନା ଭଙ୍ଗା ଅଛି?
ଟ୍ୟାପ୍ ପୁରା ସମ୍ପୂର୍ଣ୍ଣ ଭଙ୍ଗା।
ପାଣି ଚାଲିଛି ଜନ୍ମ?
ପାଣି ଚାଲୁଛି, ମନକୁ ବୋହୁଛି। ତାପରେ ଟ୍ୟାପ୍ ଦେହରେ ଶିଉଳି ବସିଗଲାଣି। ପାଣି ଗୁଡ଼ା ଯେଉଁ ଆସୁଛି ପୁରା ବିଶୁଦ୍ଧ ପାଣି, ପାଣି ବି ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ପାଣି ଗତି କରୁଛି। ଟ୍ୟାପ୍ର ବ୍ୟବସ୍ଥା ନାହିଁ, ଟାଙ୍କିର ବ୍ୟବସ୍ଥା ନାହିଁ, ଫ୍ୟାନ୍ର ବି ବ୍ୟବସ୍ଥା ନାହିଁ। ଆଉ ଘର ଦ୍ୱାର ବି ଅପରିଷ୍କାର ପରିଚ୍ଛନ୍ନ ହେଇଯାଉଛି। ଖାଦ୍ୟ ପଦାର୍ଥ ଯେଉଁ ପଡ଼ିବା ପାଇଁ ସିଏ ବି, ରାସ୍ତାଘାଟ ବି ସମସ୍ୟା ନାହିଁ। ଗୋଟେ ଆହାର କେନ୍ଦ୍ରରୁ ଗଡ଼ିକି ଆସିବା ପାଇଁ ଗୋଟେ ଲୋକ ଆଇଲା ମାନେ ସେଠି ପଡ଼ିଥିବ ବାଟରେ। ବିଭିନ୍ନ ପ୍ରକାର ସମସ୍ୟା। ଏ ଆହାର କେନ୍ଦ୍ର ଏତେ ମାନେ ଇଏର ଗତି କରୁଛି।